ବିଧାୟକ ଶ୍ରୀଯୁକ୍ତ ଆପାଲସ୍ୱାମୀ କାଡ୍ରାକା। ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀର ଘଟଣାକୁ ଦୃଷ୍ଟିରେ ରଖି ତୁରନ୍ତ ପୀଡ଼ିତାଙ୍କ ଗ୍ରାମକୁ ଯାଇ ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ସାନ୍ତ୍ୱନା ଦେଇ ସହଯୋଗର ଆଶ୍ୱାସନା ଦେଇ ଘଟଣାର ଅନୁଧ୍ୟାନ କରିଛନ୍ତି। ତାଙ୍କର ଏହି ଗସ୍ତ ବେଳେ କଂଗ୍ରେସ ଦଳର ବହୁ କର୍ମୀ ଓ ନେତାମାନେ ଲାମ୍ବେରୀ ଗ୍ରାମକୁ ଯାଇଥିଲେ। ଏହି ଗସ୍ତ ବେଳେ ବିଧାୟକ ଶ୍ରୀ ଆପାଲସ୍ୱାମୀ କାଡ୍ରାକା କଣ କହିଛନ୍ତି ଶୁଣନ୍ତୁ।
ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଲାମ୍ବେରୀ ଗାଁରେ। ଆଉ ଏ ଲାମ୍ବେରୀ ଗାଁରେ ଦୁଇ ଜଣ ଝାଡ଼ା ବାନ୍ତୀରେ ଆକ୍ରାନ୍ତ ହୋଇ ପ୍ରାଣତ୍ୟାଗ କରିଥିବା ଖବରଟା ବିଜୁଳି ବେଗରେ ଗତି କରିବା ସତ୍ତ୍ୱେ ଆମ ରାୟଗଡ ବିଧାୟକ ଶ୍ରୀ ଆପାଲସ୍ୱାମୀ କାଡ୍ରାକା ଆସି ପହଞ୍ଚିଛନ୍ତି ଏବଂ ସେଠିକାର ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, କ'ଣ ଅନୁଭବ କଲେ ଏଠି ଆସି ପହଞ୍ଚି। ସାର୍, ଆଜି ଯେଉଁ ଆପଣ ଆସି ପହଞ୍ଚିଛନ୍ତି ଆମର ଯେଉଁ ଲାମ୍ବେରୀ ଗାଁକୁ, ଏଠିକାର ପରିସ୍ଥିତି କ'ଣ ଅନୁଧ୍ୟାନ କଲେ ତା ଉପରେ କୁହନ୍ତୁ।
ନମସ୍କାର, ମୁଁ ଏବେ ଲାମ୍ବେରୀ ଗାଁରେ ପହଞ୍ଚିଲି। ଦୁଇ ଯୁବକ ଛୁଆମାନେ ଇଏ ଡାଇରିଆରେ ଆକ୍ରାନ୍ତ ହୋଇକରି ମୃତ୍ୟୁବରଣ କରୁଛନ୍ତି। ଦେଖିଲି ଏଥିରୁ ଯଦି ଯେକୌଣସି ଲୋକ କୌଣସି ରୋଗରେ ଆକ୍ରାନ୍ତ ହୁଏ, ତାହେଲେ ଠିକ୍ ରାସ୍ତା ନାହିଁ, ତାକୁ ଖାଉଡ଼ିରେ ବୋହିକି ନେବାକୁ ପଡ଼ୁଛି। ଦ୍ୱିତୀୟରେ ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ। ତୃତୀୟରେ ଏଠି କୌଣସି ଟାୱାରର, ମୋବାଇଲ ଫୋନର ବ୍ୟବସ୍ଥା କିଛି ନାହିଁ। ଏବଂ ଚତୁର୍ଥରେ ଆପଣମାନେ ଦେଖିବେ, ଏ ଗାଁ ଗହଳିଟାକୁ ଦେଖିବେ, ଆମର ହେଉଛି ଖଣି। ସେ ପାହାଡ଼ଟା ଟିକେ ଦେଖାନ୍ତୁ, ବୁଲାନ୍ତୁ, ସେଇଟା ହେଉଛି ଖଣି। କିନ୍ତୁ ଏ ଏରିଆର ଲୋକମାନେ ଯେଉଁ ପ୍ରକାର ଜୀବନଯାପନ କରୁଛନ୍ତି, ଦୁଃଖ ଲାଗୁଛି। ଯେଉଁଟାକି ପାଣି ନାହିଁ, ଗୋଟେ ବୋରୱେଲ୍ ମଧ୍ୟରେ ଗୋଟେ 80ଟି ପରିବାର ଏଠି ଡିପେଣ୍ଡ କରୁଛନ୍ତି। ଦୁଃଖ ଲାଗୁଛି। ଗତ 25 ବର୍ଷର ଯେଉଁ ସରକାର, ଯେଉଁ ନେତାମାନେ ତାଙ୍କର ଥିଲେ, ଗୋଟେ ଦିନ ବି ଗାଁକୁ ଆସିନାହାନ୍ତି। ଏଇଟା ନିଶ୍ଚିତ ଭାବରେ ମୁଁ ଆମର ମୋହନ ସରକାରଙ୍କୁ ଅବଗତ କରେଇବି। ଆଉ ଏ ଦୁଃଖଟା, ଏ ଗାଁର, ଲାମ୍ବେରୀ ଗାଁର ଲୋକଙ୍କର ଦୁଃଖଟା କେମିତି ଦୂର ହେବ ତା ପାଇଁ ଚେଷ୍ଟା କରିବି।
ଆଜି ଦେଖନ୍ତୁ, ଯେହେତୁ CDMO ଏ ଜାଗାକୁ ପହଞ୍ଚିବା ପରିବର୍ତ୍ତେ ସେ କାଶୀପୁର ମେଡିକାଲକୁ ଯାଇଛନ୍ତି ଏବଂ ଜିଲ୍ଲା ପ୍ରଶାସନଙ୍କର ଯେଉଁ କାଇଦା କାନୁନ ଅଛି ତାକୁ ସେ ବେଖାତିର କରି ଚାଲିଗଲେ। ଯେହେତୁ ଜଣେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ହିସାବରେ ଏ ଜାଗାରେ ପହଞ୍ଚିବାର ଆବଶ୍ୟକତା ଥିଲା, ୟା ଉପରେ କ'ଣ କହିବେ?
ନାଇଁ, ମୁଁ କାଲି ରାତିରେ ଆକ୍ଚୁଆଲି CDMକୁ ମୁଁ ଫୋନ୍ କରିଥିଲି, ମୁଁ ଲାମ୍ବେରୀ ଗାଁକୁ ଯାଉଛି ବୋଲିକିରି। କିନ୍ତୁ ଆଜି ଦୁଃଖର ବିଷୟ, ସେ ଏଇଠିର ସ୍ଥିତିଟାକୁ ଅନୁଧ୍ୟାନ କରିବା ପାଇଁ ଆସିବା କଥା, ତାଙ୍କେ ଆସିନାହାନ୍ତି ପୁଣି। ହେଲେ ବି ମୁଁ ଏବେ ଏଠୁ ଗଲା ପରେ ମୁଁ ନିଶ୍ଚିତ ଭାବରେ ରାୟଗଡ଼ା ମେଡ଼ିକାଲରେ ମୁଁ CDMଙ୍କ ସହିତ ଦେଖା କରିକିରି ଏଠିର କ'ଣ ପରିସ୍ଥିତିରେ କ'ଣ କରିଛନ୍ତି ମୁଁ ପଚାରିବି।
ଧନ୍ୟବାଦ ସାର୍। ଆମ ସହିତ ବ୍ଲକ ସଭାପତି ଅଛନ୍ତି କଂଗ୍ରେସ ଦଳର ଝିଝୁରୁ ମାଝୀ, ଆପଣଙ୍କୁ ଜିଟିଭି ଭାରତ ଓଡିଆରୁ ସ୍ୱାଗତ।
ନମସ୍କାର।
ଆଉ ଆଜି ଆପଣ ଯେଉଁ ଲାମ୍ବେରୀ ଗାଁ ଆସିଛନ୍ତି ବିଧାୟକ ସହିତ, ଏଠିକାର ସ୍ଥିତି କ'ଣ ଅନୁଧ୍ୟାନ କଲେ?
ଏଠିକାର ଯେଉଁ ପରିସ୍ଥିତି ଅନୁଧ୍ୟାନ କଲୁ, ଆକ୍ଚୁଆଲି PW ରାସ୍ତାଠୁ ପାଖାପାଖି 5-7 କିଲୋମିଟର ହେବ ଚାଲି ଚାଲି। ତାପରେ ଆଉ ଗୋଟେ ଗାଁଟା ଅଛି, ସେଠୁ ରାସ୍ତାର ପ୍ରୋବ୍ଲେମ୍, ସେ ଘରେ ବି ଯାଇଥିଲୁ, ଯେଉଁ ଗଲେ ମୃତ୍ୟୁବରଣ ସେ ଭାଇ ଘରେ ଯାଇଥିଲୁ। ଆକ୍ଚୁଆଲି ତାଙ୍କର ରାତିରେ ଟିକେ ଜ୍ୱର ହେଲା ପରେ ତାଙ୍କୁ ନେବା ପାଇଁ ସୁବିଧା ନଥିବା ହେତୁ ସେମାନଙ୍କର ମୃତ୍ୟୁବରଣ ହେଇଛି। ତାଙ୍କର ଝାଡ଼ା ବାନ୍ତିରେ ପରିସ୍ଥିତି ଏମିତି ହେଇଛି ବୋଲି ମୁଁ MLAକୁ ରାତି କଥା ହେଲି। ସାର୍, ଆପଣ ଅଛନ୍ତି ତ ଆସିଛନ୍ତି, ଆପଣ ଆସିଲା ବେଳକୁ ଟିକେ ସେ ଗାଁକୁ ମାନେ ବୁଲିକି ଯିବା, ତାଙ୍କ ପରିସ୍ଥିତି କ'ଣ ହେଇଛି ବୁଝିବା, ବୁଝିଲା ପରେ ଆପଣ ବିଧାନସଭାରେ ଉପସ୍ଥାପନ ଏ ବିଷୟରେ କରିବା ବୋଲି ମୁଁ କହିଲାରୁ ସାଙ୍ଗେ ସାଙ୍ଗେ ମୁଁ MLA Kashipur block represent ଅଛି ତ ସେଥିପାଇଁ ସେ ସାଙ୍ଗେ ଆସିକି ପହଞ୍ଚିଲେ ଆଉ ଅନୁଧ୍ୟାନ କଲେ। ଆ ବିଷୟରେ ନେଇକରି ନିଶ୍ଚିତ ଭାବରେ ବିଧାନସଭାରେ ତାଙ୍କୁ ଉପସ୍ଥାପନ କରିବେ।
ଧନ୍ୟବାଦ। ଆପଣ ଦେଖୁଥିଲେ ଆମେ ଯେଉଁ ବିଧାୟକ ଏବଂ କାଶୀପୁର ବ୍ଲକର କଂଗ୍ରେସ ଦଳର ବ୍ଲକ ସଭାପତି ଜୁଜୁରୁ ମାଝୀ ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ କହିଲେ ଯେହେତୁ ଦୁଇ ଜଣ ଲାମ୍ବେରୀରେ ଝାଡ଼ା ବାନ୍ତୀରେ ଆକ୍ରାନ୍ତ ହୋଇ ମରିଗଲା ପରେ ଆମେ ଖବରଟା ପାଇଲା ପରେ ଆସି ଏଠି ପହଞ୍ଚିଛୁ ଏବଂ ଆମମାନଙ୍କର ଯେଉଁ ସମସ୍ୟା ରହିଛି, ରାସ୍ତା ଏଠି ଆପଣଙ୍କର ଟାୱାର ନାହିଁ, ନିକଟରେ ପ୍ରକଳ୍ପ ଏରିଆ ହେଲେ ମଧ୍ୟ ସରକାର କିମ୍ବା କୌଣସି କମ୍ପାନୀର କୃପା ଦୃଷ୍ଟି ଏଇଠି ପଡ଼ିନାହିଁ। ସେଇ କଥାକୁ ମୁଁ ବିଧାୟକଙ୍କୁ ଅନୁରୋଧ କରୁଛି, ସେ ଯେମିତିକି ଏଇ ଯେଉଁ କାଶୀପୁର ଯେଉଁ ବିଭିନ୍ନ ଅନୁନ୍ନତ ଏରିଆ ଅଛି, ସେ ଏରିଆରେ ସବୁବେଳେ ଝାଡ଼ା ବାନ୍ତି ଭଳି ଡାଇରିଆ ରୋଗ ଆକ୍ରାନ୍ତ ହୋଇଥାଏ। ଏହି କଥାକୁ ନେଇ ବିଧାନସଭାରେ ମାନ୍ୟବର ବିଧାୟକ ଶ୍ରୀ ଆପଲସ୍ୱାମୀ କାଡ୍ରାକା ଏଟାକୁ ଉପସ୍ଥାପନା କରିବେ ବୋଲି ଝିଝୁରୁ ମାଝୀ କହୁଥିଲେ।
ତତ୍ସହ ପୀଡ଼ିତାଙ୍କ ପରିବାର ଲୋକ କ'ଣ କହିଛନ୍ତି ଶୁଣନ୍ତୁ।
କି ନା ଗୋ?
ନନ୍ଦିନୀ ମାଝୀ।
ଆଚ୍ଛା, ତୋର ଅଣ୍ଡ୍ରା ନା?
ଆନନ୍ଦ ମାଝୀ।
ଆଚ୍ଛା, ଇଏ କେବେ ଝାଡ଼ା ବାନ୍ତି ମଲା ମା?
ଶୁକ୍ରବାର ରାତିରେ।
କେତେ ଥର ଖଣ୍ଡ ଝାଡ଼ା ହେଲା?
ଦୁଇଥର ଝାଡ଼ା, ଦୁଇଥର ବାନ୍ତି।
ଓ, ଦୁଇଥର ଝାଡ଼ା ବାନ୍ତି ହେଲା ପରେ ମେଡିକାଲ ଯାଇଥିଲ ନା ନାଇଁ?
ନାଇଁ।
ଓ, ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଗଲା।
ଏମିତି ହେଇଗଲା, ରାତିରେ ବର୍ଷା ହେଇଗଲା।
ଆଚ୍ଛା, ତୁମର ଘରେ କିଏ କିଏ ଅଛନ୍ତି ମା ପରିବାର?
ହଁ, ଗୋଟେ ପୁଅ, ମୁଁ ଦୁଇ ଜଣ କେବେ ଅଛୁ।
ଆଚ୍ଛା, ହେଲେ ତୁ କ'ଣ ଚାହୁଁଛୁ ମା?
ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ତୁ କହିବାର ଅର୍ଥ ଆମେ ତ ନିହାତି ଗରିବ ଲୋକ, ଆଉ ମୋର ସ୍ୱାମୀ କୁଲିଭୂତି କରି ଆଣିଲେ ଆମେ ଚଳୁଥିଲୁ ତିନି ମା ପିଲା, ଆଉ ମୋର ସ୍ୱାମୀ ମରିଗଲା, ସରକାର ଯଦି କିଛି ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା ବୋଲୁଥିଲୁ।
ହଁ।
ହଁ, ଧନ୍ୟବାଦ।
ହଁ।
ତୋର ନା କି ନା ଗୋ?
ଲୁଲା ମାଝୀ।
ଆଚ୍ଛା, ଯୋଉ ଏବେ ଯୋଉ ଝାଡ଼ା ବାନ୍ତିରେ ଯୋଉ ତିଲାଇ ମାଝି ମରିଗଲା, ସେ କ'ଣ ହେବ ତୋର?
ମା।
ଆଚ୍ଛା, ହେଲେ ତୁମ ଘରେ ଆଉ କିଏ କିଏ ଅଛନ୍ତି?
ଆମ ଭାଇ ଅଛନ୍ତି, ମୁଁ ଅଛି।
ହେଲେ ଯୋଉ ବୁଢ଼ୀ କ'ଣ କ'ଣ କରୁଥିଲା?
କିଛି କରିନାହିଁ, ଝାଡ଼ା ବାନ୍ତି ମରିଗଲା।
କେତେ ଥର ଖଣ୍ଡେ ଝାଡ଼ା ବାନ୍ତି ହେଲା?
ଗୋଟେ ତିନି ଥର ଝାଡ଼ା ହେଲା ଆଜ୍ଞା।
ତିନିଥର ଝାଡ଼ା ହେଲା ପରେ ମରିଗଲା। ହଁ, କେବର ଘଟଣା ଏଇଟା?
ଏଇଟା ମଙ୍ଗଳବାର ଆଜ୍ଞା।
ମଙ୍ଗଳବାର ଦିନ,
ସେ ମଙ୍ଗଳବାର ହେଇପାରିଲା ନାହିଁ, ସୋମବାର ହେଇପାରିଲା ନାହିଁ, ସେ ରାତିରେ 11ଟା ବେଳେ ମରିଗଲା।
ମଙ୍ଗଳବାର ରାତି 11ଟା ବେଳେ। କେତେ ଥର ଝାଡ଼ା ବାନ୍ତି ହେଲା?
ତିନି ଥର ହେଲା ଆଜ୍ଞା।
ତିନିଥର ଝାଡ଼ା ବାନ୍ତି ହେଲା ପରେ ମରିଗଲା। ହଁ, ହେଲେ ବର୍ତ୍ତମାନ ତୁମର ପାଖକୁ ଏ ଡାକ୍ତର ମାନେ ଆସିକରି କିଛି ଔଷଧପତ୍ର ଦେଇଛନ୍ତି କି ନାହିଁ?
ସକାଳେ ଦେଇଥିଲା ଆଜ୍ଞା।
ଏବେ ତୁମକୁ ସମସ୍ତଙ୍କୁ କ'ଣ ପାଣି ଫାଣି ପିଇବାଟା କିଛି କି ଔଷଧ ପତ୍ର କେମିତି ଖାଇବ କହିଛନ୍ତି କି?
କହିଛି ଆଜ୍ଞା।
ହେଲେ ତୁ କ'ଣ ଚାହୁଁଛୁ ମା?
ସରକାର କିଛି ସାହାଯ୍ୟ ନାହିଁ ଆଜ୍ଞା। ଆମେ ଗରିବ ଲୋକ କେମିତି ରହିବୁ?
ତୁ କହିବାର ଅର୍ଥ ହେଉଛି ଆମେ ନିହାତି ଗରିବ ଲୋକ, ଆଉ ମୋର ତ କିଏ ସାହାରା ନାହିଁ, ଆଉ ମୁଁ ତ ବାହା ହେଇଥିଲି, ମୋର ସ୍ୱାମୀ ମରିଗଲେ, ଆଉ ମା ବୁଢ଼ୀ ଆମର ସାହାରା ଥିଲା, ମା ମରିଗଲା, ସରକାର କିଛି ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା କହୁଛୁ।
ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଦେଖାଯାଉ। ଲାମ୍ବେରୀ ଗ୍ରାମରୁ ଜିଟିଭି ଭାରତ ଓଡିଆ ବ୍ୟୁରୋ ଚିଫ୍ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।